Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି, ମାନେ ସେକେଣ୍ଡ ୟୁନିଟ୍ ଚତୁର୍ଥ ପାଠ, 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଆଜିର ଟପିକ୍ ହେଉଛି ପିଲାମାନେ ସୀମା ନିର୍ଦ୍ଧାରଣ କମିଟି। ଓ ଡନେଲ କମିଟିର ନିର୍ଦ୍ଧାରଣଟା ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିନଥିଲା, କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ ମାନେ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନୀପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା, ମିଶାଯାଇ ନଥିଲା। ଏହାର ପ୍ରତିବାଦ କରିବା ପାଇଁ 1932ରେ, କେବେ? 1932ରେ ଅଗଷ୍ଟ 21ରେ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କର ଅଧ୍ୟକ୍ଷତାରେ ସହରରେ ଉତ୍କଳ ସମ୍ମିଳନୀର ଗୋଟେ ଜରୁରୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଓ ଡନେଲ କମିଟିର ମାନେ ପ୍ରତିକୂଳ ନିର୍ଦ୍ଧାରଣ ବିରୁଦ୍ଧରେ ବଲ୍ଲାଟକୁ ଜଣାଇବା ପାଇଁ ପାରଳାଖେମୁଣ୍ଡିର ମହାରାଜାଙ୍କର ଅଧିନାୟକତ୍ୱରେ ଗୋଟେ କମିଟି ଗଠନ କରାଯାଇଥିଲା। ଏହି କମିଟି ମାନେ 1932 ସେପ୍ଟେମ୍ବର 17ରେ, 1932 ସେପ୍ଟେମ୍ବର 17ରେ ସିମଲାଠାରେ ବଲ୍ଲାଟ ଲର୍ଡ଼ ୱେଲିଂଡନଙ୍କୁ ମାନେ ସାକ୍ଷାତ କରିଥିଲେ। ଆଉ ଏହା ପୂର୍ବରୁ 1932 ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦରେ ମାନେ ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ଓଡ଼ିଶା ସୀମା ନିର୍ଦ୍ଧାରଣ କମିଟିର ମାନେ ନିଷ୍ପତ୍ତିକୁ ନିନ୍ଦା କରାଯିବା ସହିତ ଗୋଟେ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଲକ୍ଷ୍ମୀଧର ମହାନ୍ତିଙ୍କ ଦ୍ୱାରା ଆଗତ ଏବଂ ମଧୁପୁର ରାଜାଙ୍କ ଦ୍ୱାରା ସଂଶୋଧିତ ପ୍ରସ୍ତାବଟା ମାନେ ସମସ୍ତ ବେସରକାରୀ ସଦସ୍ୟମାନଙ୍କ ଦ୍ୱାରା ସର୍ବସମ୍ମତ ଭାବେ ଗୃହୀତ ହୋଇଥିଲା। ନେକ୍ସଟ ଦେଖ ପିଲାମାନେ, ସରକାରଙ୍କର ଶ୍ୱେତପତ୍ର। ତୃତୀୟ ଗୋଲଟେବୁଲ ବୈଠକ ପରେ ମାନେ 1932ରେ ଡିସେମ୍ବର 24ରେ ଭାରତ ସଚିବ ସାମୁଏଲ ହୋର୍, ମାନେ ସାମୁଏଲ ହୋର୍ ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ମାନେ ଗୋଟେ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ। ଦେଖ ପିଲାମାନେ, 1933 ମାର୍ଚ୍ଚ 17ରେ, ମାନେ 1933 ମସିହା ମାର୍ଚ୍ଚ 17ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ମାନେ ଗୋଟେ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲିକି କୁହାଯାଇଥିଲା। ଆଉ କ'ଣ ପିଲାମାନେ, ମାନେ ଏବଂ ଓଡ଼ିଶାର କ୍ଷେତ୍ରଫଳ 33,000 ବର୍ଗ ମାଇଲରୁ, ମାନେ 33,000 ବର୍ଗ ମାଇଲରୁ ହ୍ରାସ କରାଯାଇ ମାନେ 21,545 ବର୍ଗ ମାଇଲ ରଖାଯାଇଥିଲା। ଏହି ଶ୍ୱେତପତ୍ରରେ ଓଡ଼ିଶା ପ୍ରଦେଶରୁ ଜୟପୁର ଏବଂ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। ମଧୁସୂଦନଙ୍କର ଆବେଦନ କ୍ରମେ 1933, କେବେ? 1933 ଜୁଲାଇ 3 ତାରିଖରେ ଲଣ୍ଡନଠାରେ ସାମୁଏଲ ହୋର୍ଙ୍କୁ, ମାନେ ଲଣ୍ଡନଠାରେ ସାମୁଏଲ ହୋର୍ଙ୍କ ନିକଟରେ ପାରଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା, ମାନେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଓ ଭଗବାନ ଦାସ ମାନେ ଏ ସମସ୍ତେ ଓଡ଼ିଶା ସୀମାର ପୁନଃ ନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନା କରିଥିଲେ। ଇଂରେଜ ସରକାର ଜୟପୁରର ମିଶ୍ରଣ ପାଇଁ ରାଜି ହୋଇଥିଲେ, କିନ୍ତୁ ପାରଳାଖେମୁଣ୍ଡିର ମିଶ୍ରଣ ପାଇଁ ରାଜି ହୋଇନଥିଲେ। ତାପରେ ନେକ୍ସଟ ଦେଖ ପିଲାମାନେ, 1934 ଫେବୃଆରୀ 4 ତାରିଖରେ, ମାନେ 1934 ଫେବୃଆରୀ 4 ତାରିଖରେ ମଧୁସୂଦନ ଦାସଙ୍କର ମାନେ ପରଲୋକ ଗମନ ପରେ ସେହି ବର୍ଷ ଫେବୃଆରୀ 11ରେ କଟକଠାରେ ଗଞ୍ଜାମର ମଧୁସୂଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମାନେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ ତ୍ରୟୋବିଂଶ ପାରଳାଖେମୁଣ୍ଡି ଏବଂ ଜୟପୁର ଜମିଦାର ନାରୀ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାଯାଇଥିଲା। ଦେଖ ପିଲାମାନେ, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ ତେଲୁଗୁ ଥିଲେ, ମାନେ ସେଥିପାଇଁ ଇଂରେଜ କର୍ତ୍ତୃପକ୍ଷମାନେ ଏହାକୁ ଓଡ଼ିଶାକୁ ମାନେ ହସ୍ତାନ୍ତର, ମାନେ ଓଡ଼ିଶାକୁ ହ୍ୟାଣ୍ଡଓଭର କରିବା ପାଇଁ ରାଜି ନଥିଲେ। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ତାଙ୍କର ଜମିଦାରୀଙ୍କୁ ମାଦ୍ରାଜ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପାରଳାଖେମୁଣ୍ଡି ସହର ସମେତ ତାଙ୍କ ଜମିଦାରୀର କିଛି ଅଂଶ ଓଡ଼ିଶାରେ ମିଶାଇବା ପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ଦେଖ ପିଲାମାନେ, ଉତ୍କଳ ସମ୍ମିଳନୀ ଦ୍ୱାରା ମାନେ ଅଧିକାର ପ୍ରାପ୍ତ ହୋଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମାନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934 ମେ ମାସରୁ ମାନେ ଦୀର୍ଘକାଳ ଲଣ୍ଡନରେ ଅବସ୍ଥାନ କରିଥିଲେ ଏବଂ ଓଡ଼ିଶାରେ ସୀମା ନିର୍ଦ୍ଧାରଣ ସମ୍ପର୍କରେ ଭାରତ ତଥା ମାନ୍ଦ୍ରାଜ ସରକାରଙ୍କ ତୀବ୍ର ବିରୋଧ ସତ୍ତ୍ୱେ ମାନେ ସନ୍ତୋଷଜନକ ଭାବେ ସୀମା ସ୍ଥିରୀକୃତ କରି ଜୟପୁର ଜମିଦାରୀ ଓ ପାରଳାଖେମୁଣ୍ଡି ଜମିଦାରୀର ଏକ ଅଂଶ ଓଡ଼ିଶାର ସୀମାରେ ଅନ୍ତର୍ଭୁକ୍ତ କରିପାରିଲେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ ପିଲାମାନେ। ଆହୁରି ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ଡାଉନଲୋଡ଼ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.